ଯାଜପୁର ଜିଲ୍ଲାର ବ୍ୟାସନଗର ଉପକଣ୍ଠ କୋରେଇ ଥାନା ଅନ୍ତର୍ଗତ ଫାୟାର ଷ୍ଟେସନ ଗୋଲେଇ ଛକ ନିକଟରେ ଗତ 6 ତାରିଖ ଗୁରୁବାର ଦିନ ଜଣେ ଯୁବକଙ୍କୁ ଛୁରିମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ 50,000 ଟଙ୍କା ଲୁଟି ନେଇଥିବା ଘଟଣା ନାଟକୀୟ ମୋଡ଼ ନେଇଛି। ନିଜ ପିଇସା ବ୍ୟାଙ୍କରେ ଡିପୋଜିଟ୍ ପାଇଁ ଦେଇଥିବା ଟଙ୍କାକୁ ଅନଲାଇନ୍ ଗେମ୍ରେ ହାରିଯିବା ଫଳରେ ଯୁବକ ଜଣକ ନିଜେ ନିଜ ଦେହକୁ ଛୁରୀରେ ଆଘାତ କରି ଏଭଳି ନାଟକ ରଚିଥିବା କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ଏନେଇ ଉକ୍ତ ଯୁବକ ପୋଲିସ ନିକଟରେ ସବୁ କଥା ସ୍ୱୀକାର କରିଛି। ସୂଚନା ଅନୁଯାୟୀ, କୋରେଇ ବ୍ଲକ ଅନ୍ତର୍ଗତ ଜଇଁତଳ ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ରୋହିତ କୁମାର ସାହୁ ଗୁରୁବାର ଅପରାହ୍ନରେ 50,000 ଟଙ୍କା ଧରି ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଆସିଥିଲେ। ଘରୁ ଆସିଥିବା ବାଟରେ ଫାୟାର ଷ୍ଟେସନ ଗୋଲେଇ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅଟକାଇ ଛୁରୀ ଦେଖାଇ ଟଙ୍କା ମାଗିଥିଲେ ବୋଲି ଯୁବକ ଜଣକ କହିଥିଲେ। ସେ ଟଙ୍କା ନ ଦେବାରୁ ତାଙ୍କୁ ଛୁରୀମାଡ଼ କରିଥିଲେ ଏବଂ ବ୍ୟାଗରେ ଥିବା ଟଙ୍କାକୁ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରୋହିତଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ପରିବାରବର୍ଗଙ୍କ ତରଫରୁ କୋରେଇ ଥାନାରେ ଏକ ଏତଲା ଦାୟର କରାଯାଇଥିଲା। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଏହାକୁ ଗୁରୁତ୍ୱ ଦେଇ ତଦନ୍ତ କରିଥିଲେ। ଘଟଣାଟି ପୋଲିସକୁ ସନ୍ଦେହ ହେବାରୁ ରୋହିତକୁ ଜେରା କରିବାରୁ ସତ୍ୟ ଘଟଣା ପୋଲିସ ନିକଟରେ ସ୍ୱୀକାର କରିଥିଲା। ଏହି ଅପବାଦରୁ ରକ୍ଷା ପାଇବା ପାଇଁ ଛୁରୀ କିଣି ନିଜ ଦେହରେ ଛୁରୀ ମାରି ଚୋରିର ଅଭିନୟ କରିଥିଲା। ଏତେ କମ୍ ବୟସ ପିଲାର ମିଛ ଅଭିନୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।